ଟୋକିଓ ଅଲମ୍ପିକରେ ଭାରତୀୟ ମହିଳା ହକି ଟିମ୍ ସମସ୍ତଙ୍କୁ ଖୁବ୍ ପ୍ରଭାବିତ କରିଛି। ରାଣୀ ରାମପାଲଙ୍କ ନେତୃତ୍ୱରେ ଭାରତୀୟ ମହିଳା ହକି ଦଳ ଯେଉଁଭଳି ଭାବେ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିଲା, ସେଥିରୁ ପ୍ରମାଣିତ ହୋଇଥିଲା ଯେ ଦେଶର ଜାତୀୟ ଖେଳରେ ଝିଅମାନେ ବି କିଛି କମ୍ ନୁହନ୍ତି। ଆଜି ଟୋକିଓ ଅଲମ୍ପିକରେ ଭାରତର ମୁକାବିଲା ଥିଲା ଟିମ୍ ଅଷ୍ଟ୍ରେଲିଆ ସହିତ। ତିନି ତିନି ଥର ଅଲମ୍ପିକ ଗୋଲ୍ଡ ବିଜେତା ଅଷ୍ଟ୍ରେଲିଆକୁ ଭାରତ ଦଳ ଯେଉଁଭଳି ଭାବେ ମାତ୍ ଦେଲା, ତାହା ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ। ଆରମ୍ଭରୁ ହିଁ ଜଣାପଡ଼ିଗଲା ଯେ ଉଭୟ ଦଳ ପାଇଁ ମୁକାବିଲା ଏତେ ସହଜ ହେବ ନାହିଁ। ଅଷ୍ଟ୍ରେଲିଆ ଖେଳାଳି ମ୍ୟାଚ୍ ଆରମ୍ଭ ହେଉ ହେଉ ତାଙ୍କ କୌଶଳ ଆରମ୍ଭ କରିଦେଇଥିଲେ, କିନ୍ତୁ ଭାରତୀୟ ଖେଳାଳି ବି କିଛି କମ୍ ନଥିଲେ। କଙ୍ଗାରୁଙ୍କ ଗୋଟି ଗୋଟି ମୁଭ୍କୁ ଖୁବ୍ ଚତୁରତାର ସହ ମାତ୍ ଦେଇଥିଲେ। ଭାରତୀୟ ଗୋଲକିପର ଅଷ୍ଟ୍ରେଲୀୟ ଖେଳାଳିଙ୍କ ପ୍ରତ୍ୟେକ ମୁଭ୍କୁ ଡିଫେଣ୍ଡ କରିବାକୁ ପ୍ରସ୍ତୁତ ଥିଲେ। ଭାରତର ଡିଫେନ୍ସ ଖୁବ୍ ଦମଦାର ଥିଲା, ବିଶେଷ କରି ଏଭଳି ଦେଶ ବିପକ୍ଷରେ ଯିଏ ଗ୍ରୁପ୍ ଷ୍ଟେଜ୍ରେ 13ଟି ଗୋଲ୍ ସ୍କୋର କରିଥିଲା। ଅଷ୍ଟ୍ରେଲିଆ ଦଳ ଗୋଲ୍ କରିବା ପାଇଁ ପୂରା ଦମ୍ ଲଗାଇଥିଲା, କିନ୍ତୁ ଭାରତ ଏପରି ହେବାକୁ ଦେଲାନି। ମୌକା ଆସିଲା ଦ୍ୱିତୀୟ କ୍ୱାର୍ଟର ଫାଇନାଲର 6 ମିନିଟ୍ ପରେ। ଭାରତକୁ ମିଳିଲା ପ୍ରଥମ ପେନାଲ୍ଟି କର୍ଣ୍ଣର। ଗୁରଜିତ ସିଂ କୌଣସି ଭୁଲ ନ କରି ଅଲମ୍ପିକରେ ନିଜର ପ୍ରଥମ ଗୋଲ୍ କଲେ। ଭାରତ 1-0ରେ ଆଗରେ ଥିଲା। ଗୋଲ୍ ପରେ କାଉଣ୍ଟର ଆଟାକ୍ ଅଷ୍ଟ୍ରେଲିଆ ପକ୍ଷରୁ ଜୋରଦାର ଥିଲା। ଖେଳରେ ଆକ୍ରୋଶ କିଛି ମିନିଟ୍ ପରେ ବଢ଼ିବାକୁ ଲାଗିଲା। ଅନେକ ଖେଳାଳି ପଡ଼ିଆରେ ଆହତ ହେବା ବି ନଜର ଆସିଥିଲା। ସମୟ ସରି ଆସୁଥାଏ, ଅଷ୍ଟ୍ରେଲିଆ ପାଇଁ ଚିନ୍ତା ବଢ଼ୁଥାଏ। ଏଭଳି ପରିସ୍ଥିତିରେ ଭାରତୀୟ ଦଳର ଗୋଟିଏ ଭୁଲ ପଦକ ଜିତିବା ଆଶାକୁ ଧୂଳିସାତ କରିଦେଇଥାନ୍ତା, କିନ୍ତୁ ସେପରି କିଛି ହୋଇନଥିଲା। ମ୍ୟାଚ୍ ଭିତରେ ଏମିତି ସମୟ ଆସିଥିଲା ଯେଉଁଠି ଭାରତୀୟ ଖେଳାଳିଙ୍କ ଚିନ୍ତା ବଢ଼ିଯାଇଥିଲା। ଶର୍ମିଳା ଫାର୍ଷ୍ଟ ହାଫ୍ରେ ଗୋଲ୍ ଦେବା ପାଇଁ ସୁଯୋଗ ବାଢ଼ିଥିଲେ, କିନ୍ତୁ ଗୋଲ୍ ହେଇପାରିନଥିଲା। 60 ମିନିଟ୍ ବିତି ସାରିଥିଲା। ସ୍କୋର ଭାରତ ସପକ୍ଷରେ 1-0ରେ ଥିଲା। ଭାରତ ଏହି ମ୍ୟାଚ୍ ଜିତି ସାରିଥିଲା, ଆଉ ତାହା ହୋଇଥିଲା ଯାହା କେବେ ହୋଇନଥିଲା। ଭାରତୀୟ ମହିଳା ହକି ଟିମ୍ ପ୍ରଥମ ଥର ପାଇଁ ସେମିଫାଇନାଲରେ ପହଞ୍ଚିଛି। ନିର୍ବିଶେଷରେ ମ୍ୟାଚ୍ର ଫଳାଫଳ ଯେଉଁ ଦଳ ସପକ୍ଷରେ ହେଉଥାଉ ନା କାହିଁକି, ଦର୍ଶକଙ୍କ ପାଇଁ ଏହା ଥିଲା ଏକ ରୋମାଞ୍ଚକର ମ୍ୟାଚ୍। ଉଭୟ ଦଳର ଖେଳାଳିମାନେ ସେମାନଙ୍କର ସର୍ବୋତ୍ତମ ଦକ୍ଷତା ପ୍ରଦର୍ଶନ କରିଥିଲେ। Bureau report, Nandighosh digital.